ନମସ୍କାର, ଆଜି ମୁଁ ତିଆରି କରୁଛି ଚୁଡ଼ାର ନମକିନ୍, ଯେଉଁଟାକି ଆପଣମାନେ ବାହାରୁ ଚୁଡ଼ାର ମିକ୍ସଚର୍ ଆଣିକି ଖାଉଥିବେ। ଆଜି ଆପଣମାନେ ଏହାକୁ ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ଏହା ଲାଗିବ ଆଉ ପୁରା କ୍ରିସ୍ପ ଆଉ କ୍ରଞ୍ଚ ବି ରହିବ। ଚାଲନ୍ତୁ, ତା ପାଇଁ ମୁଁ ଫାର୍ଷ୍ଟ ଆଗେ ଗୋଟେ କଢ଼ାଇ ଗରମ କରିନେବା, କିଛି ତେଲ ନେଇନେବା, ଯେଉଁଟାକି ଆମର ଅଳ୍ପ କିଛି ଜିନିଷ ଦରକାର। ସେଥିମଧ୍ୟରୁ ମୁଁ ଟିକେ ନେଇଛି କିସମିସ୍, ଯେଉଁଟାକି ଏମିତି ତେଲରେ ପକାଇକି ଆପଣମାନେ ଭାଜିକି କାଢ଼ି ନିଅନ୍ତୁ। ତାପରେ କାଜୁକୁ ବି ଏମିତି ହାଲକା ଆଞ୍ଚରେ ଫ୍ରାଏ କରିକି ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିକି ବାହାର କରିନିଅନ୍ତୁ। ଏବେ ଆମେ ପକାଇବା ଚିନାବାଦାମ। ଚିନାବାଦାମ, କାଜୁ, କିସମିସ୍ ଏଇଗୁଡ଼ିକ ସବୁ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ କମ୍ ନହେଲେ ବେଶୀ କରିପାରିବେ। ଏବେ ଆମେ ତେଲରେ ଫ୍ରାଏ ସବୁ ଜିନିଷକୁ କରିନେଲେ, ଚିନାବାଦାମକୁ ଭାଜିକି ଏବେ କାଢ଼ିଦେଲେ। ଏସବୁ ଆମର ରେଡ଼ି ହେଇଗଲା। ଏବେ ସେଇ ବଳକା ତେଲରେ ଅଳ୍ପ ଅଳ୍ପ କରିକି ଚୁଡ଼ାକୁ ଆପଣମାନେ ପକାଇକି ଭାଜି ନିଅନ୍ତୁ। ଏବେ ଏହିପରି ଭାବରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ସେଇ ହିସାବରେ ଆପଣମାନେ ଚୁଡ଼ାକୁ ଫ୍ରାଏ କରିନିଅନ୍ତୁ। ଏବେ ସବୁକୁ ମୁଁ ଏକାଠି କରିନେଇଛି, କାଜୁ, କିସମିସ୍ ଆଉ ଚୁଡ଼ା ଭଜା। ଏହାକୁ ଆମେ ମିଶାଇ ଦେବା ଟିକେ। ଏହା ପୁରାପୁରି ଆପଣଙ୍କର ମାର୍କେଟ ପରି ଚୁଡ଼ାର ମିକ୍ସଚର୍ ଆପଣମାନେ ଘରେ ତିଆରି କରିପାରିବେ। ତାପରେ ଚାଲନ୍ତୁ, ଯେଉଁ ତେଲ ଟିକେ ବଳିଛି ସେଇଥିରେ ମୁଁ ଟିକେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଏମିତି ଟିକେ କରିକି ଫ୍ରାଏ କରିନେବେ। ତାପରେ ଏଇଠି ପକାଇ ନେବା ହଳଦୀ ଆଉ ଟିକେ ହିଙ୍ଗ ପକାଇ ନିଅନ୍ତୁ, ଟେଷ୍ଟ ଭଲ ଲାଗିବ, ବାସ୍ନା ବି ଟିକେ ଆସିବ। ଏସବୁକୁ ଫ୍ରାଏ କରିସାରିଲା ପରେ ଏବେ ଯେଉଁ ଆମେ ଭଜା କରି ସବୁ ଜିନିଷ ରଖିଥିଲେ, ତାକୁ ବି ଏବେ କଢ଼ାଇରେ ପକାଇକି ହାଲକା ଭାବରେ ମିଶାଇ ନିଅନ୍ତୁ। କଲର୍ ସାଙ୍ଗରେ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଏଇଠି ଆପଣଙ୍କ ପାଖରେ ଯଦି ଥିବ ନଡ଼ିଆ, ତାହେଲେ ପିସେସ୍ କରିକି ନଡ଼ିଆ ଆଉ ଟିକେ ଅଦା ବି ଆପଣମାନେ ଫ୍ରାଏ କରିକି ଏଇଠି ପକାଇ ପାରିବେ। ଟିକେ ଉପରୁ କଳା ଲୁଣ ଆଉ ଟେଷ୍ଟ ହିସାବରେ ଆପଣଙ୍କୁ ଯଦି ଆଉ ଟିକେ ଲାଗେ ତ ଲଙ୍କା ପାଉଡ଼ର ବି ଏଇଠି ଟିକେ ଆଡ଼୍ କରିପାରିବେ। ଏବେ ଆମର ପୁରା ଟେଷ୍ଟି ଆଉ ସୁଆଦିଆ ଚୁଡ଼ା ମିକ୍ସଚର୍ ତିଆରି ହେଇଗଲା, ପୁରା ମାର୍କେଟ ପରି। ଆପଣମାନେ ଏହାକୁ ଷ୍ଟୋର୍ କରି ରଖିପାରିବେ ଆଉ ସନ୍ଧ୍ୟାବେଳେ ଚା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଆଉ ଚ୍ୟାନେଲକୁ ଯାଇ ନୂଆ ନୂଆ ଭିଡ଼ିଓ ବି ଦେଖିନିଅନ୍ତୁ। Thanks for watching.